ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲର କଡାଈ ପନିର ଘରେ ବନେଇବା। ଏ ରେସିପିଟିକୁ ଘରେ ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ଆଉ ଘରେ ଥିବା ସାମାନରେ ହିଁ ଏ ରେସିପିଟିକୁ ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ଆକୁ ଆପଣ ରୁଟି, ଭାତ, ନାନ୍ କିମ୍ବା ପରଟା ସହିତ ଖାଇପାରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଆରମ୍ଭ କରିବା। ତ ମୁଁ ପ୍ରଥମରୁ ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ଦେଇଛି। ଏଇଟା ଭଲ ଭାବେ ଗରମ ହେଇଗଲାଣି। ସେଥିରେ ଗୋଟେ ବଡ଼ ଚାମଚ ଆମେ ରିଫାଇନ୍ ତେଲ ଦେଇଦେବା। ଆଉ ପନିରକୁ ଆମେ ଏମିତି ବଡ଼ ବଡ଼ ଖଣ୍ଡରେ କାଟିକି ଆକୁ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ମୁଁ ଏଇଠି 250 ଗ୍ରାମ ପନିର ନେଇଛି। ଆପଣ ଆପଣଙ୍କ ହିସାବରେ ପନିର ନେଇପାରିବେ। ଦେଖନ୍ତୁ, ୟାର ଗୋଟେ ସାଇଡ଼୍ ଏବେ ଲାଲ ହେଇ ଆସିଲାଣି। ଏବେ ଆମେ ଓଲଟେଇ ନେବା। ୟାଠୁ ବେଶୀ ଆମେ ୟାକୁ ଲାଲ କରିବାନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ ଅଳ୍ପ ଅଳ୍ପ ଲାଲ ହେଇ ଭାଜି ହେଇସାରିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେମ୍ ପ୍ୟାନ୍ରେ ହିଁ ଆଉ ବେଶୀ ତେଲ ଆଡ଼୍ କରିବାନି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ ଖଣ୍ଡରେ କାଟି ଆକୁ 5ରୁ 10 ସେକେଣ୍ଡ ଭାଜିକି ଆକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଏଥିରେ ଗୋଟେ କ୍ୟାପ୍ସିକମ୍କୁ ଏମିତି ବଡ଼ ଖଣ୍ଡରେ କାଟି ୟାକୁ ମଧ୍ୟ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେମ୍ କଡ଼େଇରେ ଦୁଇଟି ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ସେଥିରେ ତିନିଟା ଗୁଜୁରାତି ଦେଇଦେବା, 4ଟାରୁ 5ଟା ଲବଙ୍ଗ ଦେଇଦେବା ଆଉ ଅଳ୍ପ ଗୋଲମରିଚ ଦେଇଦେବା। ଏଥିରେ ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କରି କାଟିକି ଦେଇଦେବା ଆଉ ଟିକେ ସମୟ ପର୍ଯ୍ୟନ୍ତ ଆକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଏଥିରେ 8ରୁ 10 କୋଲା ରସୁଣକୁ କାଟିକି ଦେବା। ତା ସହିତ 2 ଇଞ୍ଚର ଅଦାକୁ ମଧ୍ୟ କାଟିକି ଦେବା। 3ରୁ 4 ମିନିଟ୍ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ଭାଜିବା। ଏବେ ଆମର ମସଲାରୁ ବଢ଼ିଆ ବାସ୍ନା ବାହାରି ଆସିଲାଣି। ଏଥିରେ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଲମ୍ବା ଲମ୍ବା କରି କାଟିକି ଦେବା ଆଉ ୟାକୁ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଭାଜିବା। ତ ଏବେ ଆମର ଟମାଟର ମଧ୍ୟ ସଫ୍ଟ ହେଇସାରିଲାଣି। ଏଥିରେ 8ରୁ 10ଟା କାଜୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଆମେ ମସଲାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ଆକୁ ଭଲ ଭାବେ ବାଟି ନେବା। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇବା। ସେଥିରେ ଦୁଇଟି ବଡ଼ ଚାମଚ ବଟର ଦେଇଦେବା। ୟା ବଦଳରେ ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ସେଥିରେ ଅଧା ଛୋଟ ଚାମଚ ଜିରା ଦେଇଦେବା। ତ ଏବେ ଆମର ଜିରା ଫୁଟି ଆସିଲାଣି। ପୂର୍ବରୁ ବନେଇକି ରଖିଥିବା ମସଲା ପେଷ୍ଟ ଦେଇଦେବା ଆଉ ଆକୁ ଲୋ ଫ୍ଲେମ୍ରେ ଆମେ 5ରୁ 10 ମିନିଟ୍ ଭଲ ଭାବେ କଷି ନେବା। ତ ଏଇଠି ଆମର ଗ୍ରାଇଣ୍ଡର ଜାର୍ରେ କିଛି ମସଲା ଲାଗି ରହିଥିଲା, ସେଥିପାଇଁ ମୁଁ ଏଥିରେ ଅଧା କପ୍ ପାଣି ଦେଇ ଏଇଟାକୁ ମଧ୍ୟ ମସଲାରେ ଦେଇଦେବି। ଏଥିରେ ବିଲକୁଲ ବି ବେଶୀ ପାଣି ଆଡ଼୍ କରିବାନି। ବାସ୍ ମସଲାକୁ କଷିବା ପାଇଁ ଆମକୁ ଯେତିକି ପାଣି ଦରକାର ସେତିକି ପାଣି ଦେବା। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା ଆଉ ଆକୁ ଭଲ ଭାବେ ମିକ୍ସ କରିନେବା। ତ ଏଇଟାକୁ ଭଲ ଭାବେ ଏବେ ସିଝିବା ପାଇଁ ଆମେ ୟାକୁ ଘୋଡ଼େଇକି 5ରୁ 10 ମିନିଟ୍ ଛାଡ଼ିବା। ଏବେ ଆମର 10 ମିନିଟ୍ ହେଇସାରିଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି ଆଉ ମସଲା ଭଲ ଭାବେ କଷି ହେଇସାରିଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇଦେବା, ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା, ଦୁଇଟି ବଡ଼ ଚାମଚ ଟମାଟୋ ସସ୍ ବା ଟମାଟୋ କେଚପ୍ ଦେଇଦେବା, ଗୋଟେ ଛୋଟ ଚାମଚ କସ୍ତୁରୀ ମେଥିକୁ ମଧ୍ୟ ଗୁଣ୍ଡ କରିକି ଦେଇଦେବା ଆଉ ଆକୁ 2ରୁ 3 ମିନିଟ୍ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ କଷିବା। ଏବେ ଆମର ମସଲାରୁ ବଢ଼ିଆ ବାସ୍ନା ଆସିଲାଣି। ପୂର୍ବରୁ ଭାଜିକି ରଖିଥିବା ପିଆଜ, କ୍ୟାପ୍ସିକମ୍ ଆଉ ପନିର ଦେଇଦେବା ଆଉ ଆକୁ ମସଲା ସହିତ 2ରୁ 3 ମିନିଟ୍ ଭଲ ଭାବେ ଲୋ ଫ୍ଲେମ୍ରେ କଷିବା। ତ ଏବେ ଆମର ପନିର ଭଲ ଭାବେ ମସଲା ସହିତ କଷି ଆସିଲାଣି। ଏଥିରେ ଅଧା କପ୍ ଗରମ ପାଣି ଦେଇଦେବା ଆଉ ଆକୁ କଭର କରିକି 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିବା। ଏବେ ଆମର 5 ମିନିଟ୍ ହେଇସାରିଛି ଆଉ ଆପଣ ତରକାରୀର କଲର୍ ଦେଖି ଜାଣିପାରୁଥିବେ, ଆମର ହୋଟେଲ ପରି ଗରମା ଗରମ କଡାଈ ପନିର ରେଡ଼ି ହେଇସାରିଛି। ଆପଣ ଚାହିଁଲେ ଉପରୁ ଧନିଆ ପତ୍ର ଦେଇ ୟାକୁ ସର୍ଭ କରିପାରିବେ। ୟାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।